ଲହଡ଼ି ଭାଙ୍ଗୁଛି ଧାନ କେଣ୍ଡା। ସୁନାର ଫସଲ ଦେଖି ଚାଷୀ ଖୁସ୍। ଚଳିତ ବର୍ଷ ଭଲ ଅମଳ ହେବ, ଦୁଇ ପଇସା ଲାଭ ହେବ। ହେଲେ ଚାଷୀର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି ରୋଗ ପୋକ। ଫସଲ ଅମଳର ଠିକ୍ ପୂର୍ବରୁ ଧାନ ବିଲରେ ଆତଙ୍କ ଖେଳାଇଛନ୍ତି ଚକଡ଼ା ପୋକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଏକର ଏକର ଚାଷ ଜମି ରୋଗ ପୋକ ଯୋଗୁଁ ଉଜୁଡ଼ିବାକୁ ବସିଲାଣି।
ଆଜ୍ଞା, ଚାଷ ଆମର 3.5 ଏକର ଜମି ଚାଷ ହେଇଥିଲା। ଯେମିତି ତ ସାଧନା ଧାନ ହେଇଥିଲା, ଆମେ ଭାବୁଥିଲୁ ଏକର ପିଛା 35 ବସ୍ତା ପଡ଼ିବ ବୋଲି। ଏବେ ଜଉ ପୋକ ଲାଗି ନଷ୍ଟ କରିସାରିଲେଣି। ଆମେ ଏବେ ଔଷଧ ମାରୁଛୁ, ଯାହା ହେବ। ଆଉ ଏମିତି ତ ମାଡ଼ି ଧରିଲା ମାନେ ମାଡ଼ି ଚାଲିବ, ଗହିର ଯାକ ମାଡ଼ି ଚାଲିବେ। ଆଉ ଆମେ ଯାହା ଲୋନ୍ କରିଛୁ ସୋସାଇଟିରେ, ସେ ଲୋନ୍ ଉପରେ ଆମେ ଚାଲିଛୁ ଆଉ ଧାନ ଚାଷରେ।
ବାଲିପାଟଣା ବ୍ଲକର ପମ୍ପାଲ, ଅଠାନ୍ତର, ସୁମଣା ଶାସନ, କୁରୁଞ୍ଚିପୁର, କାରେଡ଼ି ପାଞ୍ଚଣ ଆଦି ପଞ୍ଚାୟତରେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଚକଡ଼ା ପୋକ। ପ୍ରାୟ 70 ଏକରରୁ ଉର୍ଦ୍ଧ୍ୱ ଜମିରେ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏନେଇ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ଚାଷୀଙ୍କୁ ସବସିଡିରେ କୀଟନାଶକ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି।
ଔଷଧ ନିଜେ ନିଜେ ଆମର ପ୍ରତି ପଞ୍ଚାୟତରେ ଏବଂ ସୋସାଇଟିରେ, ବ୍ୟାଙ୍କ ମାନଙ୍କରେ ଆମେ ତାଙ୍କୁ ସବୁ ପ୍ରବଳ ଭାବରେ ପ୍ରସାର କରୁଛୁ ଯେ ମାନେ କେମିତି ପୋକ ଅନୁସାରେ ସେ ଅନୁସାରେ ସଙ୍ଗେ ସଙ୍ଗେ ଯଦି ତାକୁ କଣ୍ଟ୍ରୋଲ ମେଜର ନେଲେ ଏବଂ ପୋକର କଣ୍ଟ୍ରୋଲ ହେଇପାରିବ। ସରକାର ଯେଉଁଟା ଦେଉଛି ସବସିଡ଼ିରେ ଔଷଧ ନେଇ ପକେଇଲେ ମୁଁ ଭାବୁଛି ତାଙ୍କର ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଇପାରିବ ପୋକ।
ଚାଷୀ ମୁଣ୍ଡରେ ପଡ଼ିଛି ଚକଡ଼ା ଚଡ଼କ। ଋଣ କରି ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ। ଗୋଟିଏ ପଟେ ଲଗାଣ ବର୍ଷା ଯୋଗୁଁ ବିଲରେ ଧାନ ପାଚିବାରେ ଲାଗିଛି, ଅନ୍ୟପଟେ ଅମଳ ପୂର୍ବରୁ ଚକଡ଼ା ପୋକ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କୃଷି ବିଭାଗ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଚାଷୀ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବେ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।